ସ୍ୱାଗତମ। ଜଙ୍ଗଲ ପରିବେଶ ମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
କିମ୍ସ ଭଞ୍ଜନଗରରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବ। ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ତାହା ହେବ। ଆଦର୍ଶ ଆଚରଣ ବିଧି ଲାଗୁ ପୂର୍ବରୁ ତାହାର ଶିଳାନ୍ୟାସ ହେବ ବୋଲି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଏକ ସଭାରେ ଘୋଷଣା କରିଛନ୍ତି। ଉକ୍ତ ହସ୍ପିଟାଲ ନିର୍ମାଣ ହେଲେ ଆମ ଅଞ୍ଚଳର ରୋଗୀମାନେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଥିସହ ଗରିବ ଲୋକେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଯେଉଁଦିନ ଶିଳାନ୍ୟାସ ଉତ୍ସବ ହେବ, ସେହିଦିନ ଅଞ୍ଚଳର 600 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏଥିସହ ଆଜି ୧୬୦୦ କୋଟିରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ବରୋଡ଼ାଠାରେ ହୋଇଥିଲା। 13 କୋଟି ଟଙ୍କା ବ୍ୟୟରେ ରାଇପଲ୍ଲୀ ସେତୁ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିସହ ଭଞ୍ଜନଗର ଭାୟା ତିଲିସିଙ୍ଗି ଦଶପଲ୍ଲା ରାସ୍ତାର ଶିଳାନ୍ୟାସ ମଧ୍ୟ ହୋଇଥିଲା। ଆୟୋଜିତ ସଭାଗୁଡ଼ିକରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ, କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ସାଂସଦ ପ୍ରତିନିଧି ଭଞ୍ଜନଗର ବ୍ଲକ ଦିବାକର ନାୟକ, ସାଂସଦ ପ୍ରତିନିଧି ଜଗନ୍ନାଥ ପ୍ରସାଦ ବ୍ଲକ ବିପ୍ରଚରଣ ବାରିକ, ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ପଞ୍ଚାନନ ପାଳ, ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ରାଜକୁମାର ସାହୁ, ଦେବଦତ୍ତ ପ୍ରଧାନ, ସମାଜସେବୀ ସୁରପାଣି ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ କୋଲାଡ଼ ଏବଂ ଆଖପାଖ ଅଞ୍ଚଳରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ୟାପକ ପ୍ରଗତି ଧାରା ଚାଲିଛି, ସେ ପ୍ରଗତି ଧାରାରେ ଆଜି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ବିଶେଷ ଭାବରେ ୧୭୦୦ କୋଟି ଟଙ୍କା ବିନିଯୋଗରେ 11ଟି ବ୍ଲକକୁ, ଏଇ 11ଟି ବ୍ଲକକୁ ୧୭୦୦ କୋଟି ଟଙ୍କାରେ 10 ଲକ୍ଷ ଲୋକଙ୍କୁ ଏହି ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାରର ଘର ସାମ୍ନାରେ ଗୋଟାଏ ଲେଖାଏଁ ଟ୍ୟୁବୱେଲ୍, ଗୋଟେ ଲେଖାଏଁ ଷ୍ଟାଣ୍ଡ ପାଇପ୍ ବସିବ ଏବଂ ପ୍ରତ୍ୟେକ ପରିବାର ଏହାଦ୍ୱାରା ଉପକୃତ ହେବେ।
ଆଜି ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସମେତ ଆମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ମେଗା ଜଳ ଯୋଗାଣ ପ୍ରକଳ୍ପ ଯେଉଁଟା ମହାନଦୀରୁ ଆସିବ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର RSSS ଡିଭିଜନର 11ଟି ବ୍ଲକକୁ ପାଣି ଦିଆହେବ, ତାର ଆଜି ଶୁଭାରମ୍ଭ କଲେ ମାନ୍ୟବର ପଞ୍ଚାୟତରାଜ, ଜଳ ଯୋଗାଣ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଅମାତ। ମୁଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ତାର ଶୁଭ ପ୍ରଦାନ କରାଗଲା ଏବଂ ଅନେକ ଦିନ ଧରି ଚାରିଟା ପଞ୍ଚାୟତ ଗମନାଗମନରେ ଅବହେଳିତ ହେଉଥିଲେ। ବାରୁଡ଼ା ପଞ୍ଚାୟତର ରାଇପଲ୍ଲୀ, ତିଳିସିଙ୍ଗି ପଞ୍ଚାୟତର କିଛି ଗାଁ, ଲେମ୍ଭେଇ ପଞ୍ଚାୟତର କିଛି ଗାଁ ଏବଂ ଗେରଡ଼ା ପଞ୍ଚାୟତର ଅଧିବାସୀ ଜଗନ୍ନାଥ ପ୍ରସାଦ ବ୍ଲକର ସେମାନଙ୍କ ଗମନାଗମନ ପାଇଁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏକ ସେତୁ ନିର୍ମାଣ ଚାଲିଥିଲା। ଆଜି ତାର ଶୁଭ ଉଦ୍ଘାଟନ ହେଇଛି, ଲୋକାର୍ପିତ ହେଇଛି। ତା ସହିତ ଆମର ଯେଉଁ ଭଞ୍ଜନଗର ତାରସିଙ୍ଗି ତିଳିସିଙ୍ଗି ଦଶପଲ୍ଲା ରୋଡ଼ ଅଛି, ତାକୁ 12 ମିଟର ରାସ୍ତା ଥିଲା, 15 ମିଟରର ରାସ୍ତା ଚଉଡ଼ା କରିବା ପାଇଁ, ଉନ୍ନତ ରାସ୍ତା କରିବା ପାଇଁ ଆଜି ପ୍ରାୟ 34 କୋଟି ଟଙ୍କା ମଞ୍ଜୁର ହେଇଛି। ତାକୁ ମଧ୍ୟ ଶୁଭ ଦିଆହେଇଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ସହିତ ଧନ୍ୟବାଦ ଦେବି ଆମ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟକୁ। ଭଞ୍ଜନଗରରେ ଏକ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କିମ୍ସ ତରଫରୁ ସେ ପ୍ରତିଷ୍ଠା କରିବା ପାଇଁ ଆଜି ଘୋଷଣା କରିଛନ୍ତି। ମୁଁ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।